ଯେ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ଇଏ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଅଛି, ତା ପାଇଁ କାମ କରେ। ଆଜି ଯେଉଁ ଆମେ ଆଣିକି ରିଲିଫ ସାମଗ୍ରୀ ଆଣିଛୁ ଯେ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ବନ୍ୟା ହେଇଛି, ସେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆମେ ଚୁଡ଼ା, ଚିନି, ଅମୁଲ ଆଉ ବିସ୍କିଟ୍, ତା ସାଙ୍ଗେ ସାଙ୍ଗେ ପରିମଳ ପାଇଁ ବ୍ଲିଚିଂ ପାଉଡ଼ର ଆଉ ଫିନାଇଲ୍, ଦିଆସିଲି, ମଶା ଧୂପ ଏତିକି ଆଣି ଆସିଛୁ। କିଟ୍ ଆଣିକି ଆସିଛୁ 300 ପରିବାରଙ୍କୁ ଦେବା ପାଇଁ।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏବଂ ଲୋକଙ୍କୁ ଭେଟିଛନ୍ତି, ସେମାନଙ୍କୁ ଏହି ସହାୟତା ପ୍ରଦାନ କରିଛନ୍ତି?
ନାଇଁ, ଆମେ ପ୍ରଥମ ଥର ପାଇଁ ଏ ଗାଁକୁ ଆଜି ଆସିଛୁ। ଆ ପରେ ପୁଣି ଆସନ୍ତାକାଲି ଯିବୁ। ଆମ ପାଖରେ ଯେଉଁ 75,000 ଟଙ୍କା ମିଳିଥିଲା ସବୁ ଦାନ ସୂତ୍ରରେ, ଏଇ 300 କିଟ୍ ଆମେ ତା ଦେହରେ ପ୍ରସ୍ତୁତ କରିଛୁ। ଆସନ୍ତାକାଲି ପାଇଁ ପୁଣି ଟଙ୍କା ଆସି ପହଞ୍ଚୁଛି। ଆସନ୍ତାକାଲି ପାଇଁ ପୁଣି ଆମେ ଯେଉଁ ମଲାସାହି ପଞ୍ଚାୟତ ଅଛି, କିଛି ସେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ଆଉ ବାଲିକଣି ଆଉ ଅନ୍ୟାନ୍ୟ ପଞ୍ଚାୟତକୁ ଯିବା ପାଇଁ ଆମେ ଯୋଜନା କରିଛୁ। ଆଗାମୀ ଦିନ ପାଇଁ ଏହା ଲକ୍ଷ୍ୟ ରଖିଛୁ। ଏଇ ଯେଉଁ ଆମେ ପ୍ରାଥମିକ ଅବସ୍ଥାରେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଦୁରାରୋଗ୍ୟ, କ୍ୟାନ୍ସର ଫ୍ୟାନ୍ସର ପୀଡ଼ିତ ଥିଲେ, ତାଙ୍କୁ ଦେଉଥିଲୁ। ଏବେ ଏଇଟା ଏବଂ ଲକଡାଉନ୍ ସମୟରେ ମଧ୍ୟ 250, 300 ପ୍ରତିଦିନ ଖାଇବାକୁ ଏ ସଂସ୍ଥା ଦେଉଥିଲା। ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଦେଉଛି। ଆଗକୁ ଆହୁରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଗରିବ ପିଲା ଅଛନ୍ତି, ମେଧାବୀ ପିଲା, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବାର ଯୋଜନା କରାଯାଇଛି।
ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ତାର ବାତ୍ୟା ହେଉ, ବନ୍ୟା ହେଉ କି ପିଲାମାନଙ୍କର ପାଠପଢ଼ା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସବୁ ତର୍କ ସମସ୍ୟାରେ ସେ ଆଜିକି ବହୁତ ଦିନ ହେବ ତାର ଏ ସଂଗ୍ରାମ ଜାରି ରଖିଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ମେମ୍ବରମାନେ ସଂଗଠନରେ ଅଛନ୍ତି। ଭଗବାନ ସେମାନଙ୍କୁ ସାହସ ଦିଅନ୍ତୁ, ସେମାନେ ଆହୁରି ଉନ୍ନତମୂଳକ କାର୍ଯ୍ୟ କରନ୍ତୁ, ଏମିତି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ପହଞ୍ଚନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
କହେ ଧନ୍ୟବାଦ ଦେଉଛୁ ଆମେ, ଆଉ ଆମକୁ ଏମିତି ଆଣି ଦିଅନ୍ତୁ, ଆମେ ଧନ୍ୟବାଦ ଦେଉ ତାଙ୍କ ପିଲାମାନଙ୍କୁ, ସେମିତି ଆଶୀର୍ବାଦ ଦେଉଛୁ, ସେ ଭଲରେ ତାଙ୍କ ଦେହ ରହୁ, ଆଣିକି ଦିଅନ୍ତି ଏମିତି, ଆଉ କ'ଣ କରିବା।
ଅଛନ୍ତି ବନ୍ୟା ବିପନ୍ନ।
7 ଦିନ ତ ପାଣି ବୁଡ଼ିକି ରହିଥିଲା, ବହୁତ ଅସୁବିଧାର ସମ୍ମୁଖୀନ ଗାଁ ଲୋକ ମଧ୍ୟ ହେଉଥିଲେ। ଆଉ ବହୁତ ସଂସ୍ଥାମାନେ ଆସି ସାହାଯ୍ୟ କରୁଛନ୍ତି। ଆଜି ମଧ୍ୟ ମା' ତାରିଣୀ ହେଲପିଂ ଫଣ୍ଡ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ବହୁତ ଭଲ କିଟ୍ ବି ଆଣି ଆସିଛନ୍ତି। ଆଉ ଯେହେତୁ ବହୁତ ଦୁର୍ଗନ୍ଧ ହେଉଛି, ସେଥିପାଇଁ ଫିନାଇଲ୍ ଆଣିଛନ୍ତି, ମଶା ରହୁଛି, ମଶା ଧୂପ ଆଣିଛନ୍ତି, ଭଲ ଜିନିଷ ଆଣିଛନ୍ତି। ଆଉ
କ'ଣ କହିବେ?
ଧନ୍ୟବାଦ ଦେବି ତାଙ୍କୁ ଯେ ଏପରି ବନ୍ୟା ବିପର୍ଯ୍ୟୟ ଟାଇମରେ ସହଯୋଗ କରୁଛନ୍ତି, ବହୁତ ଧନ୍ୟବାଦ।
ଆସିକି ଆମକୁ ଟିକେ ଦେଖା କର, ତମ ଆଶୀର୍ବାଦ ହିଁ ତମ ରହୁ ଆମଠେ, ଆଉ ଆମ ଆଶୀର୍ବାଦ ତମଠେ ରହିଲା ଆଉ।